ହିନ୍ଦୁ ଧର୍ମ ଅନୁସାରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ରାତିର କେଉଁ ସମୟରେ ସମ୍ବନ୍ଧ ମନେଇବା ଉଚିତ? ସୂଚନା ଅନୁସାରେ ଦୁନିଆରେ ପ୍ରତ୍ୟେକ କର୍ମ କରିବାର କିଛି ନିର୍ଦ୍ଦିଷ୍ଟ ସମୟ ରହିଥାଏ। ଯଦି ଏହି ନିୟମର ପାଳନ କରି ଆପଣ କାର୍ଯ୍ୟ କରିବେ, ଏଥିରେ ଆପଣଙ୍କର ହିଁ ମଙ୍ଗଳ ହେବ। ଆପଣମାନେ ଜାଣିଥିବେ, ସ୍ୱାମୀ ଓ ସ୍ତ୍ରୀର ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରେମ ସମ୍ପର୍କ ବିବାହ ପରେ ଗଢ଼ି ଉଠିଥାଏ, ଏହା ଅତ୍ୟନ୍ତ ମଧୁରମୟ ହୋଇଥାଏ। ସେଥିପାଇଁ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ରାତିର କିଛି ବିଶେଷ ସମୟରେ ପ୍ରେମ ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଏହି ସମୟରେ ଯଦି ସ୍ୱାମୀ ଓ ସ୍ତ୍ରୀ ଶାରୀରିକ ସମ୍ବନ୍ଧ ମନାନ୍ତି, ତେବେ ସମ୍ବନ୍ଧ ମନାଇବାର ବ୍ୟକ୍ତିର ଧନଜନିତ କିଛି ସମସ୍ୟା ଆସିନଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ଆହୁରି ବଢ଼ିଥାଏ। ରାତିର ସେହି ବିଶେଷ ମୁହୂର୍ତ୍ତ ପରେ ଯଦି ସମ୍ବନ୍ଧ ସ୍ଥାପନ କରିଥାନ୍ତି, ତେବେ ଦୁହିଁଙ୍କୁ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଥାଏ। ରାତିର 12ରୁ 3ଟା ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପନ କରିବା ଉଚିତ ହୋଇଥାଏ। ଏହି ସମୟରେ ସମ୍ବନ୍ଧ କରିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କୁ ଏହାର ଶୁଭ ଫଳ ମିଳିଥାଏ। ରାତି 3ଟା ପରେ କେବେ ଶାରୀରିକ ସମ୍ବନ୍ଧ ବନେଇବା ଶୁଭ ହୋଇଥାଏ, କାରଣ ଏହି ମୁହୂର୍ତ୍ତ ଅତି ଧାର୍ମିକ ମୁହୂର୍ତ୍ତ ହୋଇଥାଏ। ଏହି ସମୟରେ ଭଗବାନଙ୍କର ପୂଜାପାଠ ଓ ଆଳତି ସମୟ ହୋଇଥାଏ। ସେହି ସମୟରେ କେବେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ସମ୍ବନ୍ଧ କରିବା ଉଚିତ ହୋଇନଥାଏ। ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଥାଏ। ଆପଣମାନେ କେବେ ମଧ୍ୟ ରାତିରେ ଅଇଁଠା ବାସନ ପକାଇ ରଖିବେ ନାହିଁ। ଏହା ଘର ପରିବାର ପାଇଁ ଆଦୌ ମଙ୍ଗଳ ହୋଇନଥାଏ, କାରଣ ରାତିରେ ଅଇଁଠା ବାସନ ପକାଇ ରଖିବା ଦ୍ୱାରା ଅଇଁଠା ବାସନ ଘରକୁ ଅଭିଶାପ ଦେଇଥାଏ, ଯାହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲିଯାଇଥାନ୍ତି। ସେଥିପାଇଁ ରାତିରେ ଖାଇସାରିଲା ପରେ ଅଇଁଠା ବାସନ ମାଜି ଶୋଇବା ଉଚିତ ହୋଇଥାଏ। ରୋଷେଇ ଘରକୁ ସବୁବେଳେ ପରିଷ୍କାର ଓ ପରିଚ୍ଛନ୍ନ କରି ରଖିବା ଘର ପାଇଁ ବହୁତ ହିଁ ଶୁଭ ହୋଇଥାଏ। ଯେଉଁମାନେ ଏଥିପ୍ରତି ଧ୍ୟାନ ଦେଇ ରୋଷେଇ ଘରକୁ ସୁତୁରା କରିବା ସହ ସମସ୍ତ ରୋଷେଇ ସାମଗ୍ରୀକୁ ଉପଯୁକ୍ତ ସ୍ଥାନରେ ରଖିଥାନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିଥାନ୍ତି ଓ ଧନର ବର୍ଷା ସେହି ଘର ପାଇଁ କରିଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।